ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ଟିକେଟ୍ ଘୋଷଣା କରିବ ରାଜ୍ୟ କଂଗ୍ରେସ। ପ୍ରଗମନ ଆପ୍ରେ ଆଶାୟୀ ଆବେଦନକାରୀଙ୍କ ସମ୍ପର୍କରେ ପ୍ରଦେଶ ନିର୍ବାଚନ କମିଟି କରୁଛି ଆଲୋଚନା। ପ୍ରଥମ ପର୍ଯ୍ୟାୟରେ 70 ଟିକେଟ୍ ଘୋଷଣା କରିବାକୁ ବୈଠକରେ ଆଲୋଚନା। ବିଧାୟକ ପ୍ରାର୍ଥୀ ପାଇଁ 3000 ଓ ସାଂସଦ ପ୍ରାର୍ଥୀ ପାଇଁ 700 ଜଣ କରିଛନ୍ତି ଆବେଦନ। ସେନା ପୋଷାକ କପଡ଼ା ବିକ୍ରି କରି ଅଡୁଆରେ ବ୍ରହ୍ମପୁରର ବ୍ୟବସାୟୀ। ପୋଲିସ ଓ ସେନାର ମିଳିତ ଚଢ଼ାଉରେ କାର୍ଯ୍ୟାନୁଷ୍ଠାନ। ଜବତ ହେଲା 488 ମିଟର କପଡ଼ା। ଏସ୍ପିଙ୍କ ସୂଚନା, ତଦନ୍ତ ପାଇଁ କୋଲକାତା ଓ ଲୁଧିଆନା ଯାଇପାରେ ବ୍ରହ୍ମପୁର ପୋଲିସ। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ଆଗରେ ଉତ୍ତେଜନା। ବକେୟା ଦରମା ଦାବିରେ କର୍ମଚାରୀଙ୍କ ଆନ୍ଦୋଳନ। ମୁହାଁମୁହିଁ ହେଲେ କାର୍ଯ୍ୟରତ କର୍ମଚାରୀ ଓ ଆନ୍ଦୋଳନରତ କର୍ମଚାରୀ। ଉତ୍ତେଜନା ପାଇଁ ପୋଲିସ ମୁତୟନ। ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। 3047 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ଛାତ୍ରଛାତ୍ରୀ। ଏଆଇ କ୍ୟାମେରା ନଜରରେ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟର। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା। ଇଡିର ଷଷ୍ଠ ସମନ ପରେ ହାଜର ହେଲେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ତନାଘନା ପାଇଁ ନୋଟିସ୍ ପଠାଇଥିଲା ପୂର୍ବତନ ନିର୍ଦ୍ଦେଶାଳୟ। କୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କର କହିଲେ କେଜରିୱାଲ। ସମନକୁ ବେଆଇନ ଦର୍ଶାଇ ଅଦାଲତରେ ଚାଲିଛି ମାମଲା।